ପିଲା ନିଅନ୍ତୁ ନିଜ ଭବିଷ୍ୟତ ନିଷ୍ପତ୍ତି। କ୍ୟାରିୟର ବାଛିବାର ନିଷ୍ପତ୍ତି ରହୁ ପିଲାଙ୍କ ପାଖରେ। ଡାକ୍ତର, ଇଞ୍ଜିନିୟର ହେବାକୁ ପିଲାଙ୍କ ଉପରେ ନ ରହୁ ମାନସିକ ଚାପ। ସ୍ୱାଧୀନତାରେ ନିଷ୍ପତ୍ତି ନେବାକୁ ସେମାନଙ୍କୁ ସୁଯୋଗ ଦିଆଯାଉ। କିଛି ଏଭଳି ଅଭିଭାବକ ଓ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋହଲି ଓ ମେସିଙ୍କ ଉଦାହରଣ ଦେଇ ପିଲାଙ୍କୁ ବୁଝାଇଥିଲେ। ଅବସର ଥିଲା ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ, ଯେଉଁଠି ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଲାଙ୍କ ଗହଣରେ ମୂଲ୍ୟବାନ ସମୟ କଟାଇବା ସହିତ ଭବିଷ୍ୟତରେ ସଫଳ ହେବା ପାଇଁ ପିଲାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ପିଲାଙ୍କ ହାତରେ ଭବିଷ୍ୟତ ନିର୍ଦ୍ଧାରଣ କରିବାର ନିଷ୍ପତ୍ତି ରହୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପିଲା କ'ଣ ହେବାକୁ ଚାହୁଁଛି ତାହା ଜାଣିବା ନିହାତି ଦରକାର। କେବଳ ଲକ୍ଷ୍ୟ ସରକାରୀ ଚାକିରିରେ ସୀମିତ ନ ରହୁ, ଅନ୍ୟ କ୍ଷେତ୍ରରେ ମଧ୍ୟ ପିଲା ପାରଙ୍ଗମ ହେଉ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପାଠ ସହିତ ସାଠ ଜରୁରୀ। ସଚିନ, ବିରାଟ କୋହଲି, ମେସିଙ୍କ ଭଳି ବ୍ୟକ୍ତିତ୍ୱର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଲାଙ୍କୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।